ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାରେ କନକ ଦେଖୁଥିବା ଗଣିତ ଦର୍ଶକଙ୍କୁ ପ୍ରଥମତଃ ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ଆଜି ହେଉଛି ପବିତ୍ର ନବଦିନାତ୍ମକ ଘୋଷଯାତ୍ରା। କାହିଁକିନା ରଥ ପ୍ରସ୍ତୁତ ହେଇଛି, ପଥ ମଧ୍ୟ ପ୍ରସ୍ତୁତ ଅଛି, ଜଗନ୍ନାଥ ମଧ୍ୟ ପ୍ରସ୍ତୁତ ହେଲେଣି। କାହିଁକିନା କାଳିଆ ସାଆନ୍ତ ଆଉ କିଛି ସମୟ ପରେ ରଥାରୂଢ଼ ହେବେ। ସେଥିପାଇଁ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏଇ ବଡ଼ଦାଣ୍ଡରେ। ଆଜି ହସି ଉଠିବ ବଡ଼ଦାଣ୍ଡ, କାହିଁକିନା କାଳିଆ ସାଆନ୍ତକୁ ଅତି ନିକଟରେ ପାଇ ବଡ଼ଦାଣ୍ଡ ଆଜି ହସି ଉଠିବ। ସେପଟେ ଭକ୍ତ ଭଗବାନଙ୍କର ମିଳନ ଘଟିବ ଏବଂ ସହରର ପ୍ରତ୍ୟେକଟି କୋଣ ଅନୁକୋଣରେ ସେ ଗୋଟାଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଭଳି ଭାବରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ଇଏ ମହାପ୍ରଭୁଙ୍କର ମାନବ ସଭ୍ୟତାର ଇଏ ହେଉଛି ଗୋଟେ ଲୀଳା, ଯାହାକୁ ନେଇକି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କାଳିଆ ସାଆନ୍ତର ଲୀଳାକୁ ଆଖି ପୂରେଇ ଦେଖିବେ, କାଳିଆକୁ ଆଖି ପୂରେଇ ଦର୍ଶନ କରିବେ। ଇଏ ହେଉଛି ନବଦିନାତ୍ମକ ଘୋଷଯାତ୍ରା। ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଇଛନ୍ତି ଜୀବନାନନ୍ଦ ଶତପଥୀ। କିଭଳି ରହିଛି ଆଜିର ଇଏ ଯେଉଁ ଶୁଭ ମୁହୂର୍ତ୍ତ ରହିଛି? କାହିଁକିନା ଦେଖନ୍ତୁ, ତିନି ରଥରେ ସାରଥି ବିରାଜମାନ କରିସାରିଲେଣି, ରଥତ୍ରୟ ଦଣ୍ଡାୟମାନ ଅଛନ୍ତି ଏହି ସିଂହଦ୍ୱାର ନିକଟରେ। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କୁ, କାହିଁକିନା ସେପଟେ ପଥ ପ୍ରସ୍ତୁତ ହେଲେଣି, ରଥ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଜଗନ୍ନାଥ ମଧ୍ୟ ପ୍ରସ୍ତୁତ ହେଲେଣି। କେବଳ ରହିଛି ନୀତିକାନ୍ତିକୁ ନେଇକି। ଯେଉଁ ଆଜି ନବଦିନାତ୍ମକ ଘୋଷଯାତ୍ରା, ମହାପ୍ରଭୁଙ୍କର ଏଇ ଯେଉଁ ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ପ୍ରଥମ ଦିନ ରହିଛି, ଯାହାକୁ ନେଇକି ବଡ଼ଦାଣ୍ଡରେ ଲକ୍ଷାଧିକ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଘୋଷଯାତ୍ରା ଆଜି ଅୟମାରମ୍ଭ ଦେଖିବା ପାଇଁ।
ବିଶ୍ୱಂ ଦର୍ପଣ ଦୃଶ୍ୟମାନ ନଗରୀ ତୁଲ୍ୟମ ନିଜାନ୍ତର୍ଗତಂ ପଶ୍ୟନମାତ୍ମନି ମାୟୟା ବହିରିବ ଭୂତಂ ଯଥା ନିଦ୍ରୟା ଯଃ ସାକ୍ଷାତ୍ କୁରୁତେ ପ୍ରବୋଧ ସମୟେ ସ୍ୱତ୍ମାନମେବାଦ୍ୱୟಂ ତସ୍ମୈ ଶ୍ରୀ ଗୁରୁମୂର୍ତ୍ତୟେ ନମୋ ଇଦं ଶ୍ରୀ ଦକ୍ଷିଣାମୂର୍ତ୍ତୟେ। କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ରଥଯାତ୍ରାର ଏ ଘୋଷଯାତ୍ରାର ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ଆଜି ହେଉଛନ୍ତି ମହାପ୍ରଭୁଙ୍କର ଶୁକ୍ଳ ଆଷାଢ଼ ଦ୍ୱିତୀୟା ତିଥି। ଏହି ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପାଦୁର୍ଭାବಂ ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଆଜି ରଥାରୂଢ଼ ହୁଅନ୍ତି। ଶାସ୍ତ୍ର କୁହନ୍ତି, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଇ ଯେଉଁ ଶଙ୍ଖ କ୍ଷେତ୍ର ଅଛନ୍ତି, ଇ ଯେଉଁ ଶଙ୍ଖ କ୍ଷେତ୍ରରେ ଆଜି ହେଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଏଇ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ଘୋଷଯାତ୍ରା ହୁଅନ୍ତି, କେହି କେହି ଏହାକୁ ଘୋଷଯାତ୍ରା କୁହନ୍ତି, କେହି କେହି ଭୁବନ ବନ୍ଦିତ ଯାତ୍ରା କୁହନ୍ତି, କେହି କେହି ଦକ୍ଷିଣାୟନ ଯାତ୍ରା କୁହନ୍ତି, କେହି କେହି ମହାବେଦୀ ଯାତ୍ରା ମଧ୍ୟ କୁହନ୍ତି। ଇଏ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଯାତ୍ରା ଅଛନ୍ତି। ଆପଣମାନେ ଜାଣନ୍ତି, ଆଜି ହେଉଛନ୍ତି ଏଇ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଏଇ ଶୁକ୍ଳ ଦ୍ୱିତୀୟା ତିଥିରେ ଇ 6 ଘଟିକା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରଭୁ ଉଠିବେ। ମଙ୍ଗଳ ଆଳତୀ ଉଠି ସାରିବା ପରେ, ବଢ଼ି ସାରିବା ପରେ ମଇଲମ ହେବେ। ମହାପ୍ରଭୁ ଯାହା ବେଶ ଥିବ ଉଲାଗି ହେବ ଏଇ ମଇଲମରେ ଏବଂ ମହାପ୍ରଭୁଙ୍କର ତଡ଼ପ ଲାଗି ହେବ। ତଡ଼ପ ଲାଗି ପରେ ମହାପ୍ରଭୁଙ୍କର ରୋଷ ହେବ ହୋମ। ରୋଷ ହୋମ ପରେ ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବ। ଅବକାଶ ନୀତି ପରେ ମହାପ୍ରଭୁଙ୍କର ଦିବ୍ୟ ବେଶ ଅନୁଷ୍ଠିତ ହେବେ। ଏହି ବେଶ ପରେ ପରେ ଗୋପାଳ ବଲ୍ଲଭରେ ଯେମିତି ଆମେ ସମସ୍ତେ ଗୋଟିଏ ବନ୍ଧୁ ଘରକୁ ଗଲେ କୌଣସି ଜାଗାକୁ ଯାତ୍ରା କଲେ ଯେମିତି ଆମେ ଗୋଟିଏ ଅଳ୍ପ ଜିନିଷ ଖାଇକିରି ଯାଆନ୍ତି, ସେମିତି ମହାପ୍ରଭୁଙ୍କର ଆଜି ଗୋଟିଏ ଖେଚଡ଼ି ଭୋଗ ହେବ। ସେଇ ଭୋଗ ମଣ୍ଡପ ଉଠିଲା ପରେ ମଙ୍ଗଳାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବେ। ପ୍ରାୟତଃ 9ଟା 15 ସମୟରେ ମଙ୍ଗଳାର୍ପଣ କାର୍ଯ୍ୟ ଅନୁଷ୍ଠିତ ହେବେ। ଏହି ମଙ୍ଗଳାର୍ପଣ କାର୍ଯ୍ୟ ସମାପନ ପରେ ମହାପ୍ରଭୁଙ୍କର ଦିବ୍ୟ ଭାବରେ ପହଣ୍ଡି ଅନୁଷ୍ଠିତ ହେବେ। ଏହି ପହଣ୍ଡି ପରେ ପରେ ମହାପ୍ରଭୁଙ୍କର ଦିବ୍ୟ ଘୋଷଯାତ୍ରା ଅନୁଷ୍ଠିତ ହେବେ, ଯାହାକୁ ରଥଟଣା ଯାତ୍ରା କୁହନ୍ତି ଏବଂ ଦକ୍ଷିଣାୟନ ଯାତ୍ରା କୁହନ୍ତି। ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସୁନ୍ଦର ଭାବରେ ରଥତ୍ରୟ ଅଛନ୍ତି, ବ୍ରହ୍ମଧ୍ୱଜ, ପଦ୍ମଧ୍ୱଜ, ତାଳଧ୍ୱଜ ରଥତ୍ରୟ ବିରାଜମାନ କରିଛନ୍ତି। ଏହି ରତ୍ନ ରଥର ରତ୍ନ ଗର୍ଭ ବର୍ତ୍ତମାନ ଶୂନ୍ୟ ଅଛନ୍ତି। ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ ରଥରେ, ଏହି ରଥତ୍ରୟରେ ମହାପ୍ରଭୁ ବିରାଜମାନ କଲା ପରେ ଏହି ଶୂନ୍ୟ ରଥ ପୂର୍ଣ୍ଣ ହେଇଯିବ। ମହାପ୍ରଭୁ ପୂର୍ଣ୍ଣାନନ୍ଦ ବିଜୟତେ ମହୋଦଧି ବିଜୟତେ କୈବଲ୍ୟ ଦାତା ହରି, କୈବଲ୍ୟ ଦାତା ହରି।
ନିଶ୍ଚିତ ପକ୍ଷେ ଆଲୋଚନା କରୁଥିଲେ ଯେଭଳି ଭାବରେ ରଥତ୍ରୟ ମଧ୍ୟ ଦଣ୍ଡାୟମାନ ଅଛନ୍ତି ଏବଂ ଇଏ ଶୂନ୍ୟତାର ରଥ ପୂର୍ଣ୍ଣତା ହେବ, ମହାପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିଛି ରଥ। କାହିଁକିନା ଇଏ ହେଉଛି ବଡ଼ଦାଣ୍ଡରେ ଯେତେବେଳେ ରଥତ୍ରୟ ଛିଡ଼ା ହେଇଥାଏ, ସେତେବେଳେ ଇଏ ବଡ଼ଦାଣ୍ଡ ମଧ୍ୟ ହସି ଉଠେ। କାହିଁକିନା ଯେତେବେଳେ ଏଇ ଦିନକୁ, ଆଜିର ଦିନକୁ ଅପେକ୍ଷା କରିଥାଏ ବଡ଼ଦାଣ୍ଡ, କେତେବେଳେ ରଥତ୍ରୟ ଦଣ୍ଡାୟମାନ ହେବେ ଏବଂ ରଥ ଉପରେ ସେଇ ଚତୁର୍ଥା ବିଗ୍ରହ ବିରାଜମାନ କରିବେ। ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ିବ ଏବଂ ଯେତେବେଳେ ବଡ଼ ଦାଣ୍ଡରେ ଘର ଘର ନାଦରେ ରଥ ଗଡ଼ୁଥିବ, ସେହି ସମୟରେ ଇଏ ଯେଉଁ ନିଶ୍ଚିତ ପାଖେ ଭକ୍ତ ଭଗବାନଙ୍କର ଯେଉଁ ମିଳନ ଘଟିବ, ଇଏ ଅପୂର୍ବ ମିଳନ। କାହିଁକିନା କୁହାଯାଏ ଆଜିର ଦିନରେ ସମସ୍ତେ ଅପେକ୍ଷା କରିଥାନ୍ତି, ବଡ଼ ଦାଣ୍ଡ ଉପରେ ସମସ୍ତେ ଦର୍ଶନ କରିବେ କାଳିଆ ସାଆନ୍ତୁ। କାହିଁକିନା ଏଠି ଜାତି ନଥାଏ, ଧର୍ମ ନଥାଏ କି ବର୍ଣ୍ଣ ନଥାଏ, ସମସ୍ତେ ଏଠି ଏକାକାର ହେଇଯାଆନ୍ତି ଏବଂ ସେ କାଳିଆ ଠାକୁରକୁ ଦର୍ଶନ କରନ୍ତି। କାହିଁକିନା ସେଥିପାଇଁ ତ ମହାପ୍ରଭୁ ବର୍ଷକୁ ଥରେ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। କାହିଁକିନା ଯେତେବେଳେ ଯାଇପାରନ୍ତିନି, ଅଣହିନ୍ଦୁ ହୁଅନ୍ତୁ କିମ୍ବା ବିଦେଶୀ ଭକ୍ତ ହୁଅନ୍ତୁ, ସେମାନେ ଯାଇପାରନ୍ତିନି। କାହିଁକିନା ଏଇ ଦିନକୁ ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କେବଳ ସେଇଥିରେ ଆମେ କହୁନେ, କାହିଁକିନା ଯେତେବେଳେ ବଡ଼ ଦାଣ୍ଡରେ ରଥ ଆସେ ଏବଂ ତାପରେ ଚତୁର୍ଥା ବିଗ୍ରହ ବିରାଜମାନ କରିଥାନ୍ତି, ସେହି ସମୟରେ ଯେତେବେଳେ ସମସ୍ତେ ଦର୍ଶନ କରିଥାନ୍ତି, କାହିଁକିନା ବିଦେଶୀଟିଏ ମଧ୍ୟ ଦର୍ଶନ କରିଥାଏ ଏବଂ ଅଣ ହିନ୍ଦୁଟିଏ ମଧ୍ୟ ଦର୍ଶନ କରିଥାଏ। କାହିଁକିନା ସେଇ ଦିନକୁ, ସେଇ ମୁହୂର୍ତ୍ତକୁ, ଆଜିର ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ। ଯେତେବେଳେ ମହାପ୍ରଭୁଙ୍କର ଦକ୍ଷିଣାୟନ ଯାତ୍ରା ହୋଇଥାଏ, ସେହି ସମୟରେ ମହାପ୍ରଭୁକୁ ହେ ପ୍ରଭୁ, ହେ ପ୍ରଭୁ, ଚକା ନୟନ ଏଭଳି ଭାବରେ ସମସ୍ତେ ଡାକିଥାନ୍ତି। ଇଏ ଯେଉଁ ଚକା ନୟନ ଡାକିଥାନ୍ତି, କ'ଣ ରହିଛି ତାର?
ଆପଣମାନେ ଦେଖୁଛନ୍ତି, ଏ ଯେଉଁ ମହାପ୍ରଭୁ ଅଛନ୍ତି, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ କୁହାଯାଆନ୍ତି। ଏଇ ପୂର୍ଣ୍ଣ ବ୍ରହ୍ମଙ୍କର ଯେଉଁ ଦୁଇଟା ଆଖି ଅଛନ୍ତି, ଏଇ ଆଖି ହେଉଛନ୍ତି, ଗୋଟିଏ ହେଉଛନ୍ତି ଚନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ସୂର୍ଯ୍ୟ। ଗୋଟିଏ ଚନ୍ଦ୍ର କୁହନ୍ତି ହେ ଜୀବଜଗତକୁ ଶୀତଳତା ପ୍ରଦାନ କରନ୍ତି, ଗୋଟିଏ ଆଖି ସମ୍ପୂର୍ଣ୍ଣ ଜଗତକୁ ଶୀତଳତା ପ୍ରଦାନ କରନ୍ତି, ଆଉ ଗୋଟିଏ ଆଖି ହେଉଛନ୍ତି ସୂର୍ଯ୍ୟ, ଇଏ ସଂସାରର ସମସ୍ତ ମଳିନତାକୁ ଜାଳି ପୋଡ଼ି ଧ୍ୱଂସ କରିଦିଅନ୍ତି। ତେଣୁ ମହାପ୍ରଭୁଙ୍କୁ ଏଇ ଚକା ଆଖି କୁହାଯାଆନ୍ତି। ଆପଣମାନେ ଜାଣନ୍ତି, ଇଏ ଯେଉଁ ରତ୍ନ ଗର୍ଭା ପ୍ରଭୁ ସୁନ୍ଦର ଭାବରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି, ଇଏ ଆଜି ସମ୍ପୂର୍ଣ୍ଣ ଭାବରେ ତଦ୍ଗତ ତଦ୍ଲୀନ ହେଇଯିବେ ଭକ୍ତମାନଙ୍କର ସହିତ। ଯେତେବେଳେ ମହାପ୍ରଭୁ ଭକ୍ତଙ୍କର ଗୋଟିଏ ମେଳନ ଘଟିବ, ଯାହାକୁ ଅପ୍ରାକୃତ ପ୍ରେମର ବର୍ଷଣ ହେବ, ସେ ସୁନ୍ଦରାଚଳରୁ ମନ୍ଦରାଚଳ ପର୍ଯ୍ୟନ୍ତ, ଗୁଣ୍ଡିଚା ଘରରୁ ଆଡ଼ପ ବେଦୀରୁ ଇଏ ଯେଉଁ ନୀଳାଦ୍ରି କନ୍ଦର ପର୍ଯ୍ୟନ୍ତ କୃପାର ବନ୍ୟା ହେବ, ଅପ୍ରାକୃତ ପ୍ରେମର ବର୍ଷଣ ହେବ। ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳପ ତରୁ ପ୍ରଭୁ ହେ ତୁମ୍ଭେ ଜଗତ ଗୁରୁ, ମାର ତାର ଯାହା କର ହେ ମତେ ଶରଣ ରଖ, ମୁହିଁ ନାଥ ପ୍ରଭୁ ଚାତକ ଆହେ ପଙ୍କଜ ମୁଖ।